ତ ଜଣେ ଯଦି ଓବିସ୍ ଅଛନ୍ତି, ତାଙ୍କ ପାଖରେ ମାନେ ପୁରା ପିଓରଲି ଓବିସ୍ ଅଛନ୍ତି, ତାଙ୍କ ପାଇଁ କ'ଣ ଅପସନ୍ସ ଅଛି? ସେମାନେ କେମିତି ନିଜ ୱେଟ୍ ଲସ୍ କରିପାରିବେ?
ମୁଁ ଆପଣଙ୍କୁ ଦୁଇଟା ଜିନିଷ କହିବି। ଓବେସିଟିରେ ଗୋଟେ ଲୁକ୍ସ ଅଛି, ଆଉ ଗୋଟେ ଜିନିଷ ଅଛି ମୁଁ ଯଦି କହିଲି ସିଣ୍ଡ୍ରୋମ୍, ବହୁତ ଗୋଟେ ବିମାରୀ ତା ସାଙ୍ଗରେ ଆସୋସିଏଟେଡ୍। ଥାର୍ଡ ଜିନିଷ ଗୋଟେ ଅଛି ସାଇକୋଲୋଜିକାଲ ଏଫେକ୍ଟ ବି ରୁହେ ତାର। ମାନେ ଯିଏ ମୋଟା ଦେଖାଯାଆନ୍ତି, ତାଙ୍କ ଲୁକ୍ସ ଅନୁସାରେ ସେ ବାହାରକୁ ଯାଇପାରନ୍ତିନି, ମାନେ ଗୁଡ୍ କ୍ଲୋଥ୍ସ କପଡ଼ା ବି ପିନ୍ଧି ପାରନ୍ତିନି, କେଉଁ ଫଙ୍କସନ୍କୁ ଯାଇପାରନ୍ତିନି। ମୁଁ ଏମିତି ବି ଏକ୍ଜାମ୍ପଲ୍ ଜାଣିଛି ଯାହାକୁ ଲୋକ କମେଣ୍ଟ ମାରନ୍ତି, ବଡି shaming।
ବଡି
ତ ସେ this all lead to a psychological thing, depression, ଯେଉଁଥିରେ କି ଓଭର ଇଟିଂ ହେବ। ଓଭର ଇଟିଂ ହେଇକି ସେମାନେ ଖାଇକି ଘରେ ବସନ୍ତି, ବାହାରକୁ ବାହାରନ୍ତିନି। ତ ସେଇଥିରେ କ'ଣ ହେବ? ଆହୁରି ଓବେସିଟି ବଢ଼ିବ। ଏସବୁର ନିଜାତ ଅଛି, ଏସବୁର ଟ୍ରିଟମେଣ୍ଟ ଅଛି, କ'ଣ କରିପାରିବେ, ବହୁତ ଗୁଡ଼ିଏ ତାର ଅପସନ୍ ଅଛି। But still then, as a surgeon, I always prefer to surgery, but as a surgeon my job is to give them the proper advice. So ଏବେ ମୁଁ ଯେମିତି କହିଲି, ପ୍ରଥମେ dieting, then exercise. If they are unable, ସେମାନେ ଯଦି ସେଇଥିରେ ଫେଲିୟର ହେଉଛନ୍ତି, ନାଇଁ ଆମେ କରିପାରୁନୁ, ସେ 6 ମାସ ହେଇଗଲାଣି ଟ୍ରାଏ କରୁଛୁ, ଡାଇଟିଂ କରିକି ଏକ୍ସରସାଇଜ୍ କରି କିଛି ୱେଟ୍ କମୁନି, then medication or last option is surgery. But ଏଇଥିରେ ବି ଆଉଥରେ କହୁଛି, କେତେ ଜଣ ଅଛନ୍ତି ଯେଉଁମାନେ ଆମ ପାଖକୁ ଆସନ୍ତି ସିଭିୟରଲି ଓବେସିଟି, ଅଲରେଡ଼ି ସେମାନେ ଓବେସିଟି କ୍ରସ୍ କଲେ, ଆମେ ଏତେ ଲିମିଟ୍ କ୍ରସ୍ କରିଯାଇଛନ୍ତି ଯେଉଁଥିରେ ଏକ୍ସରସାଇଜ୍ ଡାଇଟ୍ ହେଇପାରୁନି, ପ୍ଲସ୍ ସେମାନେ suffer from disease like diabetes, osteoarthritis, sleep apnea. ତ ସେ କେସ୍ରେ ଆମେ ସେମାନଙ୍କୁ ପ୍ରଥମ ଦିନ ଅପସନ୍ ଦେଉନୁ, ଡାଇଟିଂ ଏକ୍ସରସାଇଜ୍ ଅପସନ୍ ଦେଉନୁ। ଆମେ ସେ ଷ୍ଟ୍ରେଟ୍ ଫରୱାର୍ଡ଼ କହୁଛୁ, ନା, you go for surgery.
ସର୍ଜରୀରେ ଏବେ ଆମେ ଯେମିତି ଦେଖିଛେ, ବହୁତ ସାରା ସର୍ଜରୀ ଅପସନ୍ସ ଏମିତି ରିସେଣ୍ଟଲି ଇଣ୍ଟ୍ରୋଡ୍ୟୁସ୍ ହେଇଛି, ଯୋଉଟାକି ୱେଟ୍ ଲସ୍ରେ ଗୋଟେ ରିଭଲ୍ୟୁସନ୍ ଭାବରେ କୁହାଯାଉଛି।
Yes. Broadly, this is called as bariatric surgery. Bariatric surgery ମାନେ ୱେଟ୍ ଲସ୍ ସର୍ଜରୀ। ଏଇଟା ଆମେ ପ୍ରଥମେ କହୁଥିଲୁ ବାରିଆଟ୍ରିକ ସର୍ଜରି। ଏଜ୍ ଦ ମାନେ ଯେମିତି ଦିନ ଦିନ ପାସ୍ ହେଲା, ଆମେ ଦେଖିଲୁ ଏଇଟା not only ଖାଲି କସ୍ମେଟିକ୍, ବଟ୍ ଏଇଟା ଅନ୍ୟ ବେମାରୀକୁ ବି କମ୍ କରିବାରେ ହେଲ୍ପ କରୁଛି। So now we called as a bariatric and metabolic surgery. So now we called as a bariatric and metabolic surgery. ସେଇଥିରେ କ'ଣ, not only ଆପଣଙ୍କ ୱେଟ୍ ଲସ୍ ହେବ, କସ୍ମେଟିକାଲି ହେବ, ସାଇକୋଲୋଜିକାଲ ବେନିଫିଟ୍ ହେବ, ପ୍ଲସ୍ ଆଡେଡ୍ ଆଡ଼ଭାଣ୍ଟେଜ୍ ହେଉଛି ଯାହା ବି ଆପଣଙ୍କ ବେମାରୀ ଅଛି like hypertension, diabetes, lipid abnormality, ସେ ସବୁ ଯାକ କଣ୍ଟ୍ରୋଲ ନାହିଁ, ବହୁତ ଗୁଡ଼ିଏ ଲୋକଙ୍କର କମିଯାଏ। ଦେ ଆର୍ ଅଫ୍ ମେଡ଼ିସିନ ବି ହେଇଯାଆନ୍ତି। ଯାହା ବି ମେଡ଼ିସିନ ଖାଆନ୍ତି, ମେଡ଼ିସିନ ବି ବନ୍ଦ ହେଇଯାଏ। ନହେଲେ ଚାରିଟା ମେଡ଼ିସିନ ଖାଉଥିବେ ତ ଗୋଟେ ମେଡ଼ିସିନକୁ ଆସିଯିବେ। ଆଣ୍ଡ it is, ମୁଁ ଯେମିତି ଆଗକୁ କହିଲି, not only cosmetic, it is a life prolonging surgery. ମାନେ ଆପଣ ଯେଉଁ ଯେତେ କଷ୍ଟରେ ଆନାଦର 30-40 ଇୟର୍ସ ବଞ୍ଚିବା ଥିଲା, you will lead a good life with a prolonged life, another 40-50 years ଆରାମସେ ବଞ୍ଚିବେ।
ଓକେ ସାର୍, ଆପଣ ବେରିଆଟ୍ରିକ୍ ସର୍ଜରୀ ଉପରେ କହିଲେ, ଯୋଉଟାକୁ ଆମେ ୱେଟ୍ ଲସ୍ ସର୍ଜରୀ କହୁଛେ। ତ ମୁଁ ଜାଣିବାକୁ ଚାହୁଁଛି, ମୁଁ ତ କ୍ୟୁରିୟସ୍ ଅଛି, ଆମ ଭିଉଅର୍ସ ମାନେ ବି କ୍ୟୁରିୟସ୍ ଅଛନ୍ତି, ତ ଆମକୁ ଟିକେ ବ୍ରିଫ୍ କରିଦିଅନ୍ତୁ ବେରିଆଟ୍ରିକ୍ ସର୍ଜରୀ କ'ଣ?
ବେରିଆଟ୍ରିକ୍ ସର୍ଜରୀ, ବହୁତ ଲୋକଙ୍କର ମିସକନସେପସନ୍ ଅଛି ଯେ ଆମେ ବଡ଼ିର ଫ୍ୟାଟ୍କୁ କାଢ଼ି ଦେଉଛୁ, ଯାହା ଏକ୍ସଟର୍ନାଲି ଦେଖାଯାଉଛି ସେ ବଡ଼ିକୁ ଫ୍ୟାଟ୍କୁ କାଢ଼ି ଦେଉଛୁ। Actually, that is not that, that is known as liposuction. ସେଟା କସ୍ମେଟିକାଲ। ବେରିଆଟ୍ରିକ୍ ସର୍ଜରୀ ଆମେ ଇଣ୍ଟରନାଲ ପାର୍ଟ, ଇଣ୍ଟେଷ୍ଟିନର ପାର୍ଟକୁ ଇଦର ରେଷ୍ଟ୍ରିକ୍ଟିଭ ପ୍ରୋସିଜରରେ କଟ୍ କରାହୁଏ ୟା ବାଇପାସ୍ କରାହୁଏ, ଡିଫରେଣ୍ଟ ଟାଇପ୍ସର ଅଛି। ସେଥିରେ କ'ଣ ହୁଏ, ଯେଉଁ ଆମର ହଙ୍ଗର ହରମୋନ୍ ଅଛି, ଯେଉଁଟାକି ଷ୍ଟମାକ୍ ରିଲିଜ୍ ହୁଏ, ସେଇଟା କମିଯାଏ। ପ୍ଲସ୍ ଖାଦ୍ୟ ଖାଇବାର ଯେଉଁ କାପାସିଟି ଥାଏ, ସେଇଥିରେ ବି ଟିକେ ରିଡକ୍ସନ୍ ହୁଏ। ଆଣ୍ଡ ବାଇପାସ୍ ଯୋଗୁଁ ବହୁତ ଗୁଡ଼ିଏ ହରମୋନାଲ୍ ଚେଞ୍ଜେସ୍ ଭିତରେ ହୁଏ, ଯେଉଁଟାକି ବଡ଼ିର ଫ୍ୟାଟ୍କୁ ଲିକ୍ୱିଫାଇ କରେ, ଭୋକ କମ୍ ହୁଏ, କମ୍ ଖାଆନ୍ତି। And it is a complex procedure, ଯାହାଦ୍ୱାରା ଓଜନ ଧୀରେ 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 କମିବ। ଏମିତି ନାହିଁ ଯେ ଆଜି ମୁଁ ସର୍ଜରୀ କଲି, କାଲି ୱେଟ୍ କମିଯିବ। It is a long process, one month, 3 month, 6 month, one year, ଏମିତି ହେଇ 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 ଅଲ୍ ଆପଣଙ୍କୁ ୱେଟ୍, ଯେତେ ଏକ୍ସେସ୍ ବଡି ୱେଟ୍ ଅଛି, ସେଟା ଧୀରେ ଧୀରେ କମି ଆସିବ and it is sustainable. The most important thing is, ଏମିତି ନାହିଁ ଯେ ମୁଁ ସର୍ଜରୀ କଲା ପରେ 2 ବର୍ଷ ପରେ ଓଜନ ବଢ଼ିଯିବ। It is sustain for 20 to 30 years. ଠିକ୍ ହେ। ତ ସେଇଥିରେ କ'ଣ ଆମ ଫାଇଦା? Not only wait କମିବ, ପ୍ଲସ୍ it is ସଷ୍ଟେନ୍ କରିବ। କାହିଁକି ଏଇଟା ଫାଇଦା ହେଉଛି ନା, ଯେତେବେଳେ ଡାଇଟିଂ ଆଉ ଏକ୍ସରସାଇଜ୍ କରେ ଆମେ କରୁ, ଯେତେବେଳେ ଆମେ ସେଟା ବନ୍ଦ କରିଦେଉ ନା, ଡାଇଟିଂଟା ବନ୍ଦ କରିଦେଉ, 6 ମାସ କରି ବନ୍ଦ କରିଦେଉ, the moment you stop dieting, weight ଆଉ ଥରେ ବଢ଼ିଯାଏ। ତ ବଟ୍ ସର୍ଜରୀରେ ଫାଇଦା କ'ଣ? It is a controlled and it is sustainable.
Sir, ଆପଣ ଯେମିତି କହିଲେ ବେରିଆଟ୍ରିକ୍ ସର୍ଜରୀଟା ୱେଟ୍ ଲସ୍ କ୍ଷେତ୍ରରେ ହେଲ୍ପ କରୁଛି, ତା ସହିତ ଆପଣ ଆଉ ଗୋଟେ କଥା ବି କହିଲେ, ଏଇ ସର୍ଜରୀଟା ବାଇପାସ୍ ଥ୍ରୁରେ ହୁଏ, ମାନେ ବାଇପାସ୍ ସର୍ଜରୀ ଏଇଟା ଗୋଟେ, ତା ସହିତ ଏଇଟା ହଙ୍ଗର ହରମୋନକୁ କଣ୍ଟ୍ରୋଲ କରିଥାଏ, ମ୍ୟାନେଜ୍ କରିଥାଏ। ତ ମୁଁ ଜାଣିବାକୁ ଚାହୁଁଛି କି ବେରିଆଟ୍ରିକ୍ ସର୍ଜରୀ ପ୍ରୋସିଜରଟା କେମିତି ହୋଇଥାଏ?
ବେରିଆଟ୍ରିକ ସର୍ଜରୀ ପ୍ରୋସିଜରଟା ଆମେ ଲାପ୍ରୋସ୍କୋପିକାଲି କରୁ। ଏଇଟା ଲାପ୍ରୋସ୍କୋପି ମାନେ ବଡ଼ିରେ ଛୋଟ ଛୋଟ ହୋଲ୍ ହୁଏ, five or six small holes are there through ସେପଟେ ଦେଇ ଆମର କ୍ୟାମେରା ଆଣ୍ଡ ୱାର୍କିଂ ପୋର୍ଟ ଯେଉଁ ଇନଷ୍ଟ୍ରୁମେଣ୍ଟ ଯାଏ।
ସେ ଥ୍ରୁରେ ହୁଏ। It not open surgery, ପେଟ କାଟିକି କରା ହୁଏନି, ଲାପ୍ରୋସ୍କୋପିକାଲି ହୁଏ। ସେକେଣ୍ଡ ଥିଙ୍ଗ, ଏଇଟା କ'ଣ କମ୍ପ୍ଲିଟ୍ ଆନେସ୍ଥେସିଆରେ ହୁଏ। ଏଥିରେ ଆମର ତିନି ଚାରିଟା ପ୍ରୋସିଜର ଅଛି। ଲାପ୍ରୋସ୍କୋପିକାଲି sleeve gastrectomy, Roux-en-Y bypass, mini gastric bypass with proximal jejunal bypass, ଏମିତି ଚାରି ପାଞ୍ଚଟା ପ୍ରୋସିଜର ଅଛି।
ସବୁର ଅଲଗା ଅଲଗା କାମ।
ସବୁ ଜାଗାର ଅଲଗା କାମ। ଏ ସବୁ ପେସେଣ୍ଟ ପାଇଁ ଗୋଟେ ଗୋଟେ ଫିକ୍ସ ନୁହଁ। We assess the patient, ତାଙ୍କର ନିଡ୍ କ'ଣ, କେଉଁ କେଉଁ ବିମାରୀ ହେଇଛି, କେଉଁ ଟାଇପ୍ ପର୍ସନକୁ କେଉଁ ସର୍ଜରୀ ହେବ, ସେଇଟା will decide and we discuss. ଆମେ ଡିସ୍କସ୍ କରୁ ପେସେଣ୍ଟ ସାଙ୍ଗରେ କି ଏ ସର୍ଜରୀ କଲେ ଏ ଫାଇଦା ହେବ, ଏ ସାଇଡ୍ ଇଫେକ୍ଟ ହେବ, ଆଉ କେଉଁଟା ସେଇ ପେସେଣ୍ଟ ପାଇଁ ବେଷ୍ଟ ବେନିଫିଟ୍, ସେଇଟା ଅପସନ୍ ଦିଆ ହୁଏ, ସେ ଅନୁସାରେ କରାହୁଏ। ନା, ବାଇପାସ୍ ନା ଶୁଣିକି ବହୁତ ଲୋକ ଡରିଯାଆନ୍ତି, କ'ଣ ବାଇପାସ୍ ହେଇଯାଉଛି ଇଣ୍ଟେଷ୍ଟାଇନ୍ ଭିତରେ? ଆପଣ ଯେମିତି କହିଲେ, ଏଥିରେ ଫ୍ୟାଟ୍ କଢ଼ା ହୁଏନି ବିଲକୁଲ। That is totally wrong misconception. ଏଥିରେ କ'ଣ ହୁଏ, ଗୋଟେ ରେଷ୍ଟ୍ରିକ୍ଟ ମାନେ ଯେଉଁମାନଙ୍କର ଓବେସିଟି ଜଷ୍ଟ ବର୍ଡର ଲାଇନ୍ ଅଛି, ସେଇମାନଙ୍କ ପାଇଁ only sleeve gastrectomy is good enough. Young patient ଯେଉଁମାନଙ୍କର।
What is that?
Sleeve ଗ୍ୟାଷ୍ଟ୍ରେକ୍ଟମି, ଷ୍ଟମାକ୍ର ଆମ 80% ପାର୍ଟକୁ ଆମେ କାଟିକି କାଢ଼ିଦେଉ, ଯେଉଁ ପାର୍ଟରେ କି ହରମୋନ୍ ସିକ୍ରେଟ୍ ହୁଏ ଆଉ ଖାଦ୍ୟ ମୋଷ୍ଟଲି ରୁହେ। ତ capacity of the stomach will reduce from 801 liter to around 200 ml.
ତ ସେଇଟା ଓଭରଅଲ୍ ହେଲ୍ଥ ଉପରେ କ'ଣ ଇମ୍ପାକ୍ଟ?
ଓଭରଅଲ୍ ହେଲ୍ଥରେ କିଛି ଏଫେକ୍ଟ ପକାଏନି। ଇନିସିଆଲି କିଛି ଟିକେ ପ୍ରୋବ୍ଲେମ୍ ହୁଏ। ଇନିସିଆଲି ପ୍ରୋବ୍ଲେମ୍ ମାନେ ଖାଇଲା ବେଳେ ଟିକେ choking sensation, that is for 10-15 days. After one month he or she will lead normal life, ସବୁ ଖାଦ୍ୟ ଖାଇପାରିବେ ଆଣ୍ଡ ୱେଟ୍ ଲସ୍ ବି ଗ୍ରାଜୁଆଲି ଧୀରେ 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 ହେବ।